ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ବନ୍ଦ ହୋଇଥିବାରୁ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ମାଉସୀ ମନ୍ଦିରକୁ ଯାଇ ଯେଉଁପରି ରୀତିନୀତି ହୁଏ, ଆମର ଆଜିଠାରୁ ଏହିଠାରେ ସେଇଭଳିଆ ନୀତି ପାଳନ କରାଯିବ। ଯେଉଁ ସମୟରେ ଯେଉଁ ପୂଜା, ଯେଉଁ ଭୋଗ, ଯେଉଁ ନୀତି ହୁଏ, ସବୁ ଠିକ୍ ସେଇଭଳି ହେବ। ଆମର ଏଠି ଭକ୍ତ ସମାଗମ ଜମାରୁ ନାହିଁ। ଭକ୍ତମାନଙ୍କ ପ୍ରାଣରେ ଯେଉଁ ଆଘାତ ଲାଗିଛି, ସେଇ ମହାପ୍ରଭୁ ହିଁ କେବଳ ଜାଣନ୍ତି। ଆମେମାନେ ଏଠି ଶୂନ୍ୟ ମଣ୍ଡପରେ କେବଳ ଜଣେ ଅଧେ ଭକ୍ତ ଆସୁଛନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନା କରି ଯାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆମର ଯେମିତି ଆଗରୁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ନୀତି ପାଳିତ ହୋଇ ଆସୁଥିଲା, ଠିକ୍ ସେହିପରି ବର୍ତ୍ତମାନ ତାହା ପାଳନ କରାଯିବ 9 ଦିନ ଧରି। ଭିଡ଼ ଜମାରୁ ନାହିଁ। ମହାପ୍ରଭୁଙ୍କର କର୍ମରେ ଜମାରୁ ଭିଡ଼ ନାହିଁ, ଭକ୍ତ ସମାଗମ ଜମାରୁ ନାହିଁ। ସରକାରଙ୍କର ଆଇନ ଅନୁସାରେ 144 ଧାରା ଜାରି ହୋଇଥିବାରୁ ଆମେ ସରକାରଙ୍କ ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଅଛୁ।